ଜନସାଧାରଣଙ୍କ ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ବାସଗୃହ ଅଧିକାର ସମ୍ପର୍କିତ 18 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲା ସିପିଆଇର ଜିଲ୍ଲା ସମ୍ପାଦକ ଶଙ୍କର ସାହୁଙ୍କ ନେତୃତ୍ୱରେ ସିପିଆଇ ଦଳର କର୍ମୀମାନେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କରୋନା ମୁକାବିଲାରେ ବିଫଳ ହୋଇଥିବା କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଆୟକର ପରିସରଭୁକ୍ତ ହୋଇନଥିବା ସମସ୍ତ ପରିବାରକୁ ମାସିକ 10,000 ଟଙ୍କାର ସହାୟତା ଯୋଗାଇବା, ତାଲାବନ୍ଦ ସମୟରେ ବିଦ୍ୟୁତ ବିଲ୍, ପାଣି ବିଲ୍ ଛାଡ଼ କରିବା, ସରକାରୀ ଓ ଘରୋଇ ସ୍କୁଲ କଲେଜ ଫି ସମ୍ପୂର୍ଣ୍ଣ ଛାଡ଼ କରିବା, ଘରଭଡ଼ା ଛାଡ଼ କରିବା, ଶ୍ରମିକ ନବୀକରଣ, ବୁଲା ବିକାଳିଙ୍କ ପଞ୍ଜୀକରଣ ବ୍ୟବସ୍ଥା, କାରିଗର, ଚିତ୍ରକର, ହୋଟେଲ କର୍ମଚାରୀ, ଛପା ପ୍ରେସ୍ କାରିଗର, ଅଟୋରିକ୍ସା ଚାଳକ ଆଦିଙ୍କୁ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା କଲ୍ୟାଣ ବୋର୍ଡ଼ ଅଧୀନରେ ତୁରନ୍ତ ପଞ୍ଜୀକରଣ ସହ ରୋଜଗାର ଯୋଗାଇବା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଏହା ସହିତ ନୂତନ ଶିକ୍ଷାନୀତି 2020 ଓ ଅନଲାଇନ୍ ଶିକ୍ଷାକୁ ବାତିଲ କରିବା ସହ ବାସହୀନଙ୍କୁ 1200 ବର୍ଗଫୁଟ ଘର ଓ ଭୂମିହୀନଙ୍କୁ ଅତିକମରେ 5 ଏକର ଚାଷ ଜମି ସୁନିଶ୍ଚିତ ପ୍ରଦାନ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇ ବ୍ରହ୍ମପୁରସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡଠାରେ ପ୍ରତିବାଦ ଜଣାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ପି ପାର୍ବତୀ, ରାମଚନ୍ଦ୍ର ବାଡ଼ତିଆ, ଅବନୀ ଗୟା ପ୍ରମୁଖ ଉପସ୍ଥିତ ଥିଲେ।
ଦେବା ବନ୍ଦ କର, ବନ୍ଦ କର, ବନ୍ଦ କର। କୃଷି କ୍ଷେତ୍ରକୁ କର୍ପୋରେଟ କମ୍ପାନୀ ହାତକୁ ଟେକି ଦରଦାମ ବୃଦ୍ଧି ବନ୍ଦ କର, ବନ୍ଦ କର, ବନ୍ଦ କର। ପେଟ୍ରୋଲ, ଡିଜେଲ, ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର
ଲକଡାଉନ ସଟଡାଉନ ଭିତରେ 6 ମାସ ଅତିକ୍ରାନ୍ତ ହେଲାଣି। ଲୋକେ ବଞ୍ଚିବା ପାଇଁ, ନିଜ ରୋଜଗାର ପାଇଁ, ସ୍ୱାସ୍ଥ୍ୟ ପାଇଁ ଆଜି ସମସ୍ତେ ଚିନ୍ତିତ ହୋଇଛନ୍ତି, କିଭଳି ବଞ୍ଚିବେ, କ'ଣ କରିବେ। କିନ୍ତୁ ସେହି ସମୟରେ ସରକାର ଯେଉଁ ଦାୟିତ୍ୱ ନେବା କଥା, ସମସ୍ତଙ୍କର ଚିକିତ୍ସା କଥା, ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା କଥା, ସମସ୍ତଙ୍କୁ ରୋଜଗାର ଯୋଗାଇବା କଥା, କିନ୍ତୁ ତାକୁ ନ କରି ଗୋଟିଏ ପଟେ ଘୋଷଣା କରୁଛନ୍ତି ସବୁ ମନ୍ଦିର ବନ୍ଦ, ସବୁ ଧର୍ମ ଅନୁଷ୍ଠାନ ବନ୍ଦ, କିନ୍ତୁ ଅନ୍ୟପଟେ ରାମ ମନ୍ଦିର ଭଳି ନିର୍ମାଣ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ କୃଷକ ବିରୋଧୀ ନୀତି ଆପଣାଉଛନ୍ତି, ଶ୍ରମିକ ବିରୋଧୀ ନୀତି ଆପଣାଉଛନ୍ତି, ସମସ୍ତ ଜନବିରୋଧୀ ନୀତି ଆପଣାଉଛନ୍ତି। ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଆଣି 80 ଭାଗ ଶ୍ରମଜୀବୀ ଜନଗଣଙ୍କର ଶିକ୍ଷା ଅଧିକାର ବଞ୍ଚିତ କରୁଛନ୍ତି ଏବଂ ନୂତନ ଶିକ୍ଷାନୀତି ଆଣୁଛନ୍ତି, ଯାହାରି ଫଳରେ ଏ ଦେଶର ସମସ୍ତ ଅଧିକାର କ୍ଷୁଣ୍ଣ ହେବ। ଆଉ ଗୋଟିଏ ମୂଳ କଥା, ଯେଉଁ ରାଷ୍ଟ୍ରାୟତ୍ତ ସମ୍ପତ୍ତି ଅଛି, ସେ ରାଷ୍ଟ୍ରାୟତ୍ତ ସମ୍ପତ୍ତି ଏପରିକି ରେଳବାଇ ଭଳି ଲାଭଜନକ ସଂସ୍ଥାମାନଙ୍କୁ ମଧ୍ୟ ଆଜି ଶାଗ ମାଛ ଦରରେ ବିକ୍ରି କରିଦେଉଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଆମେ ବଞ୍ଚିବା କିପରି? ଆମେ ଯେଉଁ ସଂଘର୍ଷ କରି ଆମ ଅଧିକାର ହାସଲ କରୁଥିଲେ, ଆମ ଜୀବନ ଜୀବିକା ଆଗକୁ ନେଉଥିଲେ, ଆଜି ସବୁକିଛିରେ ଏଇ ଯେଉଁ ମୋଦି ସରକାର, ଏଇ ଯେଉଁ ନବୀନ ସରକାର ଯେଉଁଭଳି ଭାବେ କେବଳ ବିକ୍ରି କରିବା ପାଇଁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି, ମୁଖ୍ୟ ଆୟୁଧ କରିଛନ୍ତି, ସେହି ସମୟରେ ଏ ଦେଶର, ଏ ରାଜ୍ୟର ଯୁବକମାନେ ନିଯୁକ୍ତି କିଭଳି ପାଇବେ, ଏ ଛାତ୍ରମାନେ କିଭଳି ନୂତନ ଶିକ୍ଷା ପାଇବେ, ନୂଆ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆପଣେଇବେ? ତେଣୁକରି ଆମେ ରାଜ୍ୟରେ ଏଇ ଯେଉଁ ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏବଂ ବାସଗୃହ ସମ୍ପର୍କିତ 18 ଦଫା ଦାବିରେ ଆଜି ସାରା ରାଜ୍ୟରେ ଏହି ପ୍ରତିବାଦ ଅନୁଷ୍ଠିତ ହେଉଛି। ଏବଂ ମୁଁ କହିବା ପାଇଁ ଚାହୁଁଛି, ଦେଖୁଛନ୍ତି ଏଠି ଯେଉଁ ରାସ୍ତା କଡ଼ର ବେପାରୀ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର ସହରର 5% ଉଠା ବେପାରୀ କି ରାସ୍ତା କଡ଼ର ଦୋକାନୀକୁ ମଧ୍ୟ ସହାୟତା ମିଳିନାହିଁ, ଯେଉଁ 3000 ଟଙ୍କା ସହାୟତା ଘୋଷଣା କରିଥିଲେ। ଏବଂ ଯେଉଁ ନିର୍ମାଣ ଶ୍ରମିକ ପାଇଁ ସହାୟତା ଘୋଷଣା କରିଥିଲେ, ସେଇ ନିର୍ମାଣ ଶ୍ରମିକଙ୍କୁ ମାତ୍ର 50% ନିର୍ମାଣ ଶ୍ରମିକଙ୍କୁ ସହାୟତା ମିଳିଛି, ଆହୁରି 50% ନିର୍ମାଣ ଶ୍ରମିକଙ୍କୁ ସହାୟତା ମିଳିନାହିଁ। ଏବଂ ବହୁ ନିର୍ମାଣ ଶ୍ରମିକ ଆଜି ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ଏବଂ ଯେଉଁମାନେ ଦର୍ଜି ଥିଲେ, ବିଭିନ୍ନ ଅଣସଂଗଠିତ ଶ୍ରମିକ ଥିଲେ, ସେଇମାନଙ୍କ ପାଇଁ ପଞ୍ଜୀକରଣ କରାଯାଉ ନାହିଁ କି ସେମାନଙ୍କୁ ସହାୟତା ଦିଆଯାଉ ନାହିଁ। ଏପରି ଦେଖିବେ, ପ୍ରତ୍ୟେକ କ୍ଷେତ୍ରରେ କୃଷକ ବିରୋଧୀ ଏବଂ ଜନବିରୋଧୀ, ଶ୍ରମିକ ବିରୋଧୀ, ଛାତ୍ର ବିରୋଧୀ, ମହିଳା ବିରୋଧୀ ନୀତି ଆପଣେଇ ଏ ଦେଶକୁ ଧ୍ୱଂସ କରିବା ପାଇଁ, ତଳିତଳାନ୍ତ କରିବା ପାଇଁ ଏ ସରକାର ଆପଣାଉଛନ୍ତି। ସେଥିପାଇଁ ଆମେ ବ୍ୟବସ୍ଥା ବିରୁଦ୍ଧରେ ଲାଲ ପତାକା ଧରି, ଏ ଅଧିକାର ପତାକା ଧରି ସଂଘର୍ଷ କରିବା ପାଇଁ ଆମେ ଆହ୍ୱାନ ଦେଇଛୁ। ତେଣୁ ଆମର ଶ୍ରମଜୀବୀ ଜନଗଣ ଏକ ହୋଇ ଏଇ ଯେଉଁ ପୁଞ୍ଜିବାଦକୁ ପତନ କରିବାକୁ ହେବ। ପୁଞ୍ଜିବାଦ ଯେତେ ପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ କରୋନା ମହାମାରୀ ଭଳି ବହୁ ମହାମାରୀ ଆସିବ, ସମସ୍ତଙ୍କର ଧନ ଜୀବନକୁ ସଙ୍କଟରେ ପକାଇବ। ତେଣୁ ଏହା ବିରୁଦ୍ଧରେ ଆମକୁ ଏକ ହେବାକୁ ପଡ଼ିବ। ପୁଞ୍ଜିବାଦକୁ ପତନ କରିବାକୁ ହେବ, ମୋଦିକୁ ଖତମ କରିବାକୁ ହେବ, ନବୀନକୁ ଖତମ କରିବାକୁ ହେବ, ଆମର କୃଷକ ଶ୍ରମିକଙ୍କର ରାଜ ପ୍ରତିଷ୍ଠା କରିବାକୁ ହେବ। ଏଥିପାଇଁ ସମସ୍ତ ଶ୍ରମଜୀବୀ ଜନଗଣ ଏକ ହୋଇ ଗର୍ଜି ଉଠିବା ପାଇଁ ଆଜି ଆମେ ଆହ୍ୱାନ ଦେଇଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।